ନ୍ୟୁଜ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବ୍ରହ୍ମପୁର ସଦର ଥାନା ଗୁରୁଣ୍ଡି ପଞ୍ଚାୟତର ଶ୍ରୀରଙ୍ଗରାଜପୁର ଗ୍ରାମରେ ବୋମା ମାଡ଼, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ରାତି ପ୍ରାୟ 12ଟା ବେଳେ ହୋଇଥିଲା ବୋମା ମାଡ଼। ଗ୍ରାମର ଜଣେ ଦୁର୍ବୃତ୍ତ ସେହି ଗ୍ରାମର ପି ତ୍ରିଲୋଚନ ପାତ୍ରଙ୍କୁ ପୂର୍ବରୁ ଧମକ ଚମକ ଦେଉଥିଲା। ରାତିରେ ପି ତ୍ରିଲୋଚନ ଓ ତାଙ୍କ ପତ୍ନୀ ଶୋଇଥିବା ବେଳେ ଦୁର୍ବୃତ୍ତ ଜଣକ ଘର ଉପରକୁ ବୋମା ପକାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏନେଇ ଅଭିଯୋଗ ପରେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁର ସଦର ଥାନା ଗୁରୁଣ୍ଡି ପଞ୍ଚାୟତର ଶ୍ରୀରଙ୍ଗରାଜପୁର ଗ୍ରାମରେ ବୋମା ମାଡ଼ ଘଟଣା, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ରାତି ପ୍ରାୟ 12ଟା ବେଳେ ହୋଇଥିଲା ବୋମା ମାଡ଼ ଏବଂ ଗ୍ରାମର ଜଣେ ଦୁର୍ବୃତ୍ତ ସେହି ଗ୍ରାମର ପି ତ୍ରିଲୋଚନ ପାତ୍ରଙ୍କୁ ପୂର୍ବରୁ ଏନେଇ ଧମକ ଚମକ ମଧ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି ଏବଂ ରାତିରେ ପି ତ୍ରିଲୋଚନ ତାଙ୍କ ପତ୍ନୀ ଶୋଇଥିବା ସମୟରେ ଦୁର୍ବୃତ୍ତ ଜଣକ ଘର ଉପରକୁ ବୋମା ପକାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଏନେଇ ଅଭିଯୋଗ ପରେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚିଛି ଏବଂ ଏ ସମ୍ପର୍କରେ ଅଧିକ ତଦନ୍ତ ଆରମ୍ଭ ହୋଇଛି। ବ୍ରହ୍ମପୁର ସଦର ଥାନା ଗୁରୁଣ୍ଡି ପଞ୍ଚାୟତର ଶ୍ରୀରଙ୍ଗରାଜପୁର ଗ୍ରାମରେ ବୋମା ମାଡ଼ ହୋଇଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି କାଳୁଚରଣ ନାହକ ଅଛନ୍ତି ଦିଗପହଣ୍ଡି ପ୍ରତିନିଧି। କାଳୁଚରଣ, ସମ୍ପୂର୍ଣ୍ଣ ସୂଚନା ଆପଣଙ୍କ ପାଖରେ କ'ଣ ରହୁଛି ଏବଂ ଏ ବୋମା ମାଡ଼ କେଉଁ କାରଣକୁ ନେଇ ହୋଇଛି? ଯଦିଓ ପୂର୍ବ ଶତ୍ରୁତା କଥା କୁହାଯାଉଛି, ପୂର୍ବ ଶତ୍ରୁତା କ'ଣ ଏଭଳି ଲାଗି ରହିଥିଲା ଯେଉଁଥିପାଇଁ ବୋମା ମାଡ଼ ହୋଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବିଳମ୍ବିତ ରାତ୍ରିରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଥାନା, ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଯେଉଁଭଳି ଭାବରେ ସେ ଗାଁରେ ବୋମା ମାଡ଼ ହେଇଛି, ଯାହା ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଗୁରୁଣ୍ଠି ପଞ୍ଚାୟତର ଶ୍ରୀ ରଙ୍ଗରାଜପୁର ଗ୍ରାମରେ ଏଭଳି ଦେଖିବାକୁ ମିଳିଛି, ଯୋଉଦ୍ୱାରା ଯାହା ଆମେ ଜଣେ ଦୁର୍ବୃତ୍ତ ସେ ଗ୍ରାମର ଶ୍ରୀ ତ୍ରିଲୋଚନ ପାତ୍ରଙ୍କୁ ଧମକ ଚମକ ଆଗରୁ ଦେଇଥିଲେ ଏବଂ ବିଳମ୍ବିତ ରାତିରେ ଆସିକି ଗୋଟେ ବୋମା ପକେଇଥିଲେ, ଯଦ୍ୱାରା ସେମାନେ ସେ ପରିବାର ଲୋକ ଘରେ ଥିବା ବେଳେ ଯାହା ବୋମାଟି ଫାଟି ତାଙ୍କର ଯୋଉ ପିଣ୍ଡା ରହିଛି, ଯୋଉ ପାଚେରୀ ଅଛି, ଯୋଉ ଚିଡି ଅଛି, ସେଠି ଭାଙ୍ଗିଥିଲା। ଯାହା କିଛି ସୂଚନା ରହୁଛି ଯେ ତ୍ରିଲୋଚନ ପାତ୍ର ଏବଂ ତାଙ୍କର ପତ୍ନୀ ଘରେ ଥିବା ବେଳେ ଦୁର୍ବୃତ୍ତମାନେ ଏଭଳି ବୋମା ଫୋପାଡ଼ି ଯାଇଥିବା ଯାହା ସୂଚନା ରହୁଛି। ବିଜୟଲକ୍ଷ୍ମୀ।
କାଳୁଚରଣ, କିନ୍ତୁ ଯିଏ ବୋମା ଫୋପାଡ଼ିଛନ୍ତି ସେ ସେହି ଗ୍ରାମର ବୋଲି କୁହାଯାଉଛି। ସେ ଦୁର୍ବୃତ୍ତ ଜଣଙ୍କୁ ବର୍ତ୍ତମାନ କାବୁ କରାଯିବା ପାଇଁ କ'ଣ ପ୍ରୟାସ ଚାଲିଛି ପୋଲିସ ପକ୍ଷରୁ?
ନିଶ୍ଚିତ ଭାବେ ଯାହା ପ୍ରି ତ୍ରିଲୋଚନଙ୍କର ଯାହା ସୂଚନା ରହିଛି ଯେ ଆଗରୁ କିଛି ଝଗଡା ଝାଣ୍ଟି ହେଇଥିଲା ଗାଁରେ, ସେଇ ଝଗଡାକୁ କେନ୍ଦ୍ର କରିକି ତାଙ୍କ ଘର ଉପରକୁ ଅତର୍କିତ ଭାବେ ବିଳମ୍ବିତ ରାତିରେ ବୋମା ଫୋପାଡ଼ିଥିବା ଯାହା ସେ ସୂଚନା ଦଉଛନ୍ତି। ଏବଂ ତାଙ୍କ ଘରେ ଯେତେବେଳେ ସେମାନେ ଘର କବାଟ ଶୁଣି ଯେତେବେଳେ ସାଉଣ୍ଡ ଶୁଭୁଥିଲା ବୋମା ପକେଇବା ପରେ, ତାଙ୍କ ଘର ଲୋକ ଉଠିକି ବାହାରେ ଦେଖିଲା ବେଳେ ତାଙ୍କର ଯୋଉ ସିଡି ଅଛି ସିଡିଟି ଭାଙ୍ଗିଥିଲା ଏବଂ ବୋମାଟି ପରି ଯୋଉ ଖଣ୍ଡ ବିଖଣ୍ଡ ଭାବରେ ପଡିଥିଲା। ସେତେବେଳେ ସେ ବ୍ରହ୍ମପୁର ସଦର ଥାନା ସହିତ ଯୋଗାଯୋଗ କରିଥିଲେ। ସଦର ଥାନାର ଥାନା ଅଧିକାରୀ ଆସି ଗାଁରେ ଏବଂ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏକ ସେ ତଦନ୍ତ ଯାହା ଆରମ୍ଭ କରିଥିବା ଯାହା ସୂଚନା ରହୁଛି। କିନ୍ତୁ ଯୋଉ ଦୁର୍ବୃତ୍ତ ତାଙ୍କ ଘର ସମ୍ମୁଖରେ ବୋମାଟି ପକେଇଥିଲେ, ସେମାନେ ସେଠି ନିଜ ଗାଁର ବୋଲି ଯାହା କିଛି ସେମାନେ ପୂର୍ବ ସୂଚନା କରୁଛନ୍ତି। କାହିଁକି ନା ସେମାନେ ପୂର୍ବରୁ ତାଙ୍କର ଝଗଡା ଲାଗି ରହିଥିଲା, ସେ ଝଗଡାକୁ କେନ୍ଦ୍ର କରିକି
ପୂର୍ବରୁ ଝଗଡା ଲାଗି ରହିଥିଲା, ଯେଉଁଥିପାଇଁ କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି। କିନ୍ତୁ କାଳୁଚରଣ, ଗ୍ରାମର ଯଦି ସେଇ ଦୁର୍ବୃତ୍ତ ଜଣକ ଏବଂ ତାଙ୍କ ସହିତ ପୂର୍ବରୁ ଝଗଡା ଲାଗିଥିଲା, ତାଙ୍କର ପରିଚୟ ମିଳିପାରୁଛି କି ଏବଂ ସେ ଏକୁଟିଆ ଆସି ବୋମା ଫୋପାଡ଼ିଛନ୍ତି ନା ତାଙ୍କ ସାଙ୍ଗରେ ଆଉ କିଏ ଥିଲେ?
ଦେଖନ୍ତୁ, ବ୍ରହ୍ମପୁର ସଦର ପୋଲିସ ସେଇ ସାହିର ସିସିଟିଭି ଫୁଟେଜ ଉପରେ ଧ୍ୟାନ ଦଉଛି ଏବଂ ଯେତେବେଳେ ଏପି ତ୍ରିଲୋଚନ ଘରେ ଥିବା ସମୟରେ ବୋମାଟି ପଡୁଛି, ସେଥିପାଇଁ ସେ ନିର୍ଦ୍ଦିଷ୍ଟ ଭାବେ କୌଣସି ନାଁ କହୁନାହାନ୍ତି। କିନ୍ତୁ ପୋଲିସର ଯୋଉ କେସ୍ ଉପରେ ଆଧାରିତ କରିବ, ସେ ଯେତେବେଳେ ଚାର୍ଜସିଟ୍ ଦେବେ, ଥାନାରେ ଏଫଆଇଆର ଏତଲା ଦେବେ, ସେତେବେଳେ ଜଣାପଡିବ। ଏବଂ ପୋଲିସ ମଧ୍ୟ ସେଇ ସାହିର ଯୋଉ ସିସିଟିଭି ଅଛି, ସିସିଟିଭିକୁ ଅନୁଧ୍ୟାନ କରୁଛି ଏବଂ ପୂର୍ବରୁ ଶତ୍ରୁତା କାହା ସହିତ ଥିଲା ଏବଂ କାହିଁକି ବୋମା ମାଡ଼ ପକେଇଛନ୍ତି ଏବଂ କେତେ ଜଣ ଆସିକି ବିଳମ୍ବିତ ରାତିରେ କୋଉ ସମୟରେ ପକେଇଛନ୍ତି ତାହା ଅନୁଧ୍ୟାନ କରିକି ତଦନ୍ତ ଆରମ୍ଭ କରିଛି।
ବହୁତ ବହୁତ ଧନ୍ୟବାଦ କାଳୁଚରଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବ୍ରହ୍ମପୁର ସଦର ଥାନା ଗୁରୁଣ୍ଡି ପଞ୍ଚାୟତର ଶ୍ରୀରଙ୍ଗରାଜପୁର ଗ୍ରାମରେ ବୋମା ମାଡ଼ ହୋଇଛି ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ବୋମା ଫିଙ୍ଗା ଯାଇଥିବା ଅଭିଯୋଗ ହୋଇଛି ଏବଂ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି।